ଦାଦନ ଶ୍ରମିକ ଉଦ୍ଧାର। ବେଙ୍ଗାଲୁରୁ ଚାଲାଣ ବେଳେ ସୂଚନା ପାଇ ବେଲପଡ଼ା ପୋଲିସ ଶ୍ରମିକମାନଙ୍କୁ ଡୁଙ୍ଗୁରିଗୁଡ଼ା ଗାଁରେ ଚଢ଼ାଉ କରି 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ଜଣେ ଦଲାଲକୁ ମଧ୍ୟ ଏ ସଂକ୍ରାନ୍ତରେ ଗିରଫ କରାଯାଇଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ ୬ ଜଣ ଶିଶୁ ଥିବାବେଳେ 14 ଜଣ ମହିଳା ଏବଂ ପୁରୁଷ ଅଛନ୍ତି। ଉଦ୍ଧାର ଶ୍ରମିକମାନେ ହେଲେ ଡୁଙ୍ଗୁରିଗୁଡ଼ାର ୯ ଜଣ, ଭରୁଆମୁଣ୍ଡାର ୪ ଜଣ, ଛତିଶଗଡ଼ର ୫ ଜଣ ବୋଲି ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନଙ୍କୁ ପୋଲିସ ନିଜ ନିଜ ଗାଁକୁ ପଠାଇ ଦେଇଛି। ଦଲାଲ ରତ୍ନା ବାଗ ବିରୋଧରେ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
କଣ୍ଟାବାଞ୍ଜିରୁ ବାଙ୍ଗାଲୋର ଯାଇଥିଲି। ସବୁ ହେଇକରି ଯିବେ 21-22 ପନ୍ଦର। ଆମକେ ଦେଇଥିଲା 5-5 ହଜାର। ନାଇଁ, ଆଧାର କାର୍ଡ଼ ମାନେ ତ ସବୁ ସେ ନେଇକରି ଗଲେ, ଆରୁ ଲେବର କାର୍ଡ଼ ବନେଇଦମୁ ବୋଇଲେ, ଆରୁ ତ ଆଧାର କାର୍ଡ଼ ବି ନେଇ ଦେବା, ସବୁ ରଖି ପକେଇଛନ୍।
ଆଜି ଖବର ମିଳିଲା ଡୁଙ୍ଗୁରିଗୁଡ଼ା ଜଙ୍ଗଲ ପାଖରେ 20 ଜଣ ଲେବର ବାଙ୍ଗାଲୋର ଯାଉଛନ୍ ବୋଲି। ସେ ସଂକ୍ରାନ୍ତରେ ଆମେ ଟିମ୍ ପଠାହେଲା ଆଉ 20 ଜଣଙ୍କୁ ରେସ୍କ୍ୟୁ କରାହେଇଛି। 14ଟା ଆଡଲ୍ଟ ଅଛନ୍, 6ଟା ଛୁଆ ଅଛନ୍। ଆଉ ସେ ସଂକ୍ରାନ୍ତରେ ଆମେ ଡୁଙ୍ଗୁରିଗୁଡ଼ାର ରତ୍ନା ବାଗ ଯିଏ ନେଉଥିଲା ବିନା ଲାଇସେନ୍ସରେ, ବିନା କାଗଜପତ୍ରରେ, ତାକେ ଆରେଷ୍ଟ କରାହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଯେନ୍ମାନଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କୁ ନେଇକରି ଘରେ ଛାଡ଼ି ଦିଆଯିବ।